ମିଡ଼ିଆ ମାଧ୍ୟମରେ ଶୁଣୁଛୁ ଚାଉଳ, ନଡ଼ିଆ, ଗୁଆ ଆସିଛି। କେଉଁଠିକି ଆସିଛି, କ'ଣ କେଉଁଥିପାଇଁ ଆଇଛି, ଆମେ ସେଇ ବିଷୟରେ ଆମେ ଜାଣିନୁ। ମନ୍ଦିରକୁ ମଧ୍ୟ ସେ ଏପର୍ଯ୍ୟନ୍ତ ଆସିନାହିଁ, ଆମେ ଶୁଣୁଛୁ। ତେଣୁ ଆମେ ତ ଦେଖିନୁ, ଜାଣିନୁ, ଆମେ ତାର ଭାଗ୍ୟ ଉପରେ ନିର୍ଣ୍ଣୟ କେମିତି କରିପାରିବା, ସେଇଟା ହେଉଛି ସମୀଚୀନ। ସାଧାରଣ ସେବକ ଯେଉଁମାନେ ସେବାକାରୀ ସେବକ କରୁଛନ୍ତି ବା ସୁଆର ମାସୁଆର ଯେଉଁ ସୁପକାର ମାନେ, ସେ ବିଷୟରେ ବହୁତ ଉପରେ ଅନଭିଜ୍ଞ। ଏସବୁ ଉପରେ ରାଜନୀତି ଚାଲୁଛି। ରାଜନୀତି କଥା ଆମେ କହିପାରିବନି, ତାର ଭାଗ୍ୟ ବିଧାତା ଆମେ ନୁହେଁ। ଶ୍ରୀଜୀଉଙ୍କର ଉପଯୁକ୍ତ ଅମୁଣିଆ ପଦାର୍ଥ ହେଇଥିବ ଭୋଗ ଲାଗିବା ପାଇଁ, ତାହେଲେ ଭୋଗ ଲାଗିପାରିବ, ଭକ୍ତମାନଙ୍କ ପାଖରେ ବିତରଣ ହେଇପାରିବ। ଯଦି ଉପଯୁକ୍ତ ନ ହେଇଥିବ, ସେ ଭୋଗ ଲାଗିପାରିବା ଉଚିତ ନୁହେଁ। ତାକୁ ରଖିକି ରାଜନୀତି କରିବା ଦରକାର ନାହିଁ, ବରଂ ତାକୁ ତାର ଆଉ କୌଣସି ଜିନିଷ ବ୍ୟବସ୍ଥା କରିବା ଦରକାର।
ଇଏ ଯାହା ଆସିକରି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପହଞ୍ଚିଛି ଏବଂ ଯଥାସ୍ଥାନରେ ସେ ରହିଛି, କିନ୍ତୁ ତାକୁ ଆଉ ବେଶୀ ଦିନ ରଖିବା ଉଚିତ ନୁହଁ। କାରଣ ଯେଉଁ ନଡ଼ିଆ ଗୁଡ଼ିକ ଆସିଛି, ସେ ସବୁ ନଡ଼ିଆ ଯେ ଶୁଖିଲା ନଡ଼ିଆ ଏଭଳି କିଛି ନାହିଁ, ସେଥିରେ ମଧ୍ୟ କଞ୍ଚା ନଡ଼ିଆର ରହିଛି। ସେଇ ନଡ଼ିଆ ଯଦି ବେଶୀ ଦିନ ରହିବ, ସେ ନିଶ୍ଚିତ ଭାବରେ ପଚିଯିବ ଏବଂ ପଚା ନଡ଼ିଆ ପରସ୍ପର ଭିତରେ ଯଦି ରହିବେ, ସେ ମଧ୍ୟ ଆଉ ଗୋଟେ ନଡ଼ିଆକୁ ମଧ୍ୟ ପଚେଇବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଯାହା ଆସିଛି ତାକୁ ଅତି ଶୀଘ୍ର ମହାପ୍ରଭୁଙ୍କ ପାଖରେ ଲାଗୁ ହେଉ ଏବଂ ଯେଉଁ ଚାଉଳ ଗୁଡ଼ିକ ଆସିଛି ସେ ଚାଉଳକୁ ପରୀକ୍ଷା ମଧ୍ୟ କରାଯାଉ। କାରଣ କୌଣସି ଭକ୍ତ ଭାବାବେଶରେ ଯଦି ଉଷୁନା ଚାଉଳ ତା ଦେହରେ ପକାଇ ଦେଇଥିବ, ତାହା ମଧ୍ୟ ଭଗବାନଙ୍କ ପାଖରେ ଲାଗି ହେବା ଉଚିତ ନୁହଁ। ତେଣୁ ତାକୁ ପରୀକ୍ଷା ନିରୀକ୍ଷା କରାଯାଉ ଏବଂ ଯେଉଁ ମହାସୁଆରମାନେ ତାକୁ ନେବେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଲଗେଇବେ, ସେମାନେ ମଧ୍ୟ ତାକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଯଦି ତାହା ମହାପ୍ରଭୁଙ୍କୁ ରନ୍ଧନ କରି ପରସିବାର ଯୋଗ୍ୟ ହେଇଥିବ, ତେବେ ସେମାନେ ତାହା ରନ୍ଧନ କରନ୍ତୁ ଏବଂ ନାଇଁ ଯଦି ତାହା ଯୋଗ୍ୟ ନୁହେଁ, ତାକୁ ଅଲଗା କାର୍ଯ୍ୟରେ ସେମାନେ ବିନିଯୋଗ କରିପାରିବେ। କିନ୍ତୁ ଆଉ କାଳ ବିଳମ୍ବ ନକରି ଯଥାଶୀଘ୍ର ମହାପ୍ରଭୁଙ୍କ ପାଖରେ ତାହା ଲାଗୁ କଲେ ସମସ୍ତେ ଖୁସି ହେବେ।
ତେଣୁ ଏଠି ଏବେ ବି ତାହେଲେ ଭାଗ୍ୟ ଭବିଷ୍ୟତ ଠିକ ହେଇପାରି ନାହିଁ।
ବାସ୍, ଏଇ ହେଉଛି କଥା। ଯେହେତୁ କ'ଣ କରାଯିବ, କେଉଁ ଦିନ ଲାଗିବ, ଏସବୁ ଅନିଶ୍ଚିତତା ଭିତରେ ରହିଲାଣି। କାରଣ ଯଦି ପୂର୍ବରୁ ନିର୍ଦ୍ଧାରିତ ହେଇଥାନ୍ତା, ଏ ଲୋକାର୍ପଣ ହେବ ଏତିକି ତାରିଖରେ, ଯେଉଁ ଗୁଆ ଗୁଡ଼ିକ ଆସିବ କି ନଡ଼ିଆ ଗୁଡ଼ିକ ଆସିବ କି ଚାଉଳ ଆସିବ, ତାହା ମହାପ୍ରଭୁଙ୍କ ପାଖରେ ଏତିକି ତାରିଖ ସୁଦ୍ଧା ଲାଗି ହେବ, ଏବଂ ଯଦି ତାରିଖ ନିର୍ଦ୍ଧାରଣ କରାଯାଇଥାନ୍ତା, ହୁଏତ କାହା ମନରେ ଏଭଳି ଭାବ ସୃଷ୍ଟି ହୁଅନ୍ତା ନାହିଁ। ଯେହେତୁ କୌଣସି ସୀମା ନିର୍ଦ୍ଧାରଣ କରାଯାଇନି, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ସେ ଚାଉଳ ସବୁ ଆସିଗଲାଣି ଏବଂ ଗୁଆ ଆସିଲାଣି, ନଡ଼ିଆ ଆସିଲାଣି। ଯଥାଶୀଘ୍ର ଯଥାସ୍ଥାନରେ ତାକୁ ବିନିଯୋଗ କରାଯାଉ।